ବିବରଣୀ ଏଇ ଯେ ରଥଯାତ୍ରା ଗୋଟେ ପରମ୍ପରା ବିରଜା ମନ୍ଦିରରେ, ଯେଉଁଟାକି ଥରେ ବନ୍ଦ ହେଲେ ପୁଣି 12 ବର୍ଷ ପର୍ଯ୍ୟନ୍ତ ଆଉ ହେଇପାରିବନି। ଯେମିତି ପୁରୀର ପରମ୍ପରା, ଆମର ଯାଜପୁର ସେୟା। ତା ଛଡ଼ା ଯାଜପୁରରେ ବିରଜାଙ୍କ ରଥଯାତ୍ରାରେ ଭାରତବର୍ଷର ବିଭିନ୍ନ କୋଣରୁ ଲୋକ ଏକତ୍ରିତ ହୁଅନ୍ତି। ଏହା ଯାଜପୁରର ଅଧିବାସୀଙ୍କର ଭାବାବେଗ ସହିତ ଜଡ଼ିତ। ତେଣୁ ଯାଜପୁର ମା ବିରଜାଙ୍କ ପାଇଁ ଯାଜପୁରର ପରିଚୟ। ତେଣୁ ଆମେ ବିଶେଷ କରି ମୁଁ ଆଜି ଗୋଟେ ରିଟ୍ ଫାଇଲ୍ କରିଛି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଯେ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ଯେ ଯେଉଁ କୋଭିଡ଼ କଟକଣା ଭିତରେ କେମିତି ରଥଯାତ୍ରା ଆମର ପାଳନ କରାଯିବ, ଯାହାକି ଲୋକଙ୍କର ଇମୋସନ୍ ଉପରେ ବହୁତ ପ୍ରଭାବ ପକାଇଛି। ଏବଂ ଏ ଦୃଷ୍ଟିରୁ ଆମେ ହାଇକୋର୍ଟ ଆଜି ରିଟ୍ କରିଛି ଆଉ ମାନ୍ୟବର ଅଦାଲତ ନିଶ୍ଚୟ ଏହାକୁ ଗ୍ରହଣ କରିବେ ଏବଂ ଉଚିତ ନ୍ୟାୟ ପ୍ରଦାନ କରିବେ। ତାର ବିଭିନ୍ନ ରକମ କାର୍ଯ୍ୟକ୍ରମ ହୁଏ, ରିଚୁଆଲ୍ ସବୁ ହୁଏ ଏବଂ ତାପରେ ଲାଷ୍ଟରେ ଲାଖବନ୍ଧା ପଡ଼ିଆରେ ସେଟା ସମାପ୍ତ ହୁଏ। ଏହା ଏକ ପରମ୍ପରା। ଏଥିରେ ଏଇଟା ଯାଜପୁର ଲୋକଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ପୂର୍ଣ୍ଣ 9 ଦିନ ପାଇଁ ଆମକୁ ପରମିସନ୍ ଦେବା ପାଇଁ ଆମେ ହାଇକୋର୍ଟରେ ପ୍ରାର୍ଥନା କରୁଛୁ। ମାନ୍ୟବର ଅଦାଲତ ନିଶ୍ଚୟ ଆମ କଥାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆମେ ପ୍ରେୟାର ସେଠି କରିଛୁ। କୋଭିଡ଼ କଟକଣା ଭିତରେ ଆମେ ରଥଯାତ୍ରା ଭଳି, ପୁରୀ ରଥଯାତ୍ରା ଭଳି ଯାଜପୁରରେ ଆମେ ବିରଜାଙ୍କ ରଥଯାତ୍ରା ପାଳନ କରିବୁ।